ଓ
ହୋଇ କଂସାସୁର ରାଣୀ ମନ କଥା ନହେ ପୂର୍ଣ୍ଣ।
ଓ ଏହି ଛାର କଥା ପାଇଁ କଂସ ପାଟରାଣୀଙ୍କର ମୌନ ବ୍ରତ। ହି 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 ହା ହା ହା। କରେନ୍ଦ୍ର ଗମନା ରେ ମୀନ ନୟନ, ରେ ମୀନ ନୟନ, ଏ ଛାର କଥାକୁ ଭାଳ କାହିଁ? ଆମ୍ଭଠାରେ ଶ୍ରଦ୍ଧା ଥିବାରୁ ନାରଦ କହିଛନ୍ତି ପଦ୍ମ ପୁଷ୍ପ ପାଇଁ। ପଦ୍ମ ପୁଷ୍ପ ଠାରୁ ଅନ୍ୟ ପୁଷ୍ପମାନ ଲୋଟା ଥିଲେ କହ ସେ ବ୍ରତକୁ ବହନ। କହିଲେ ସ୍ୱର୍ଗର ପାରିଜାତ ପୁଷ୍ପ ନିଶ୍ଚୟ ଆଣିଦେବି ପ୍ରିୟ ସହି। ସ୍ୱର୍ଗର ଚାନ୍ଦ ଯଦି ଲୋଟା କି ସେଥିର କହିଲେ ଧରି ଆଣି ଦେବି ବାମ କର। ଏତେ ବଡ ପ୍ରତିଜ୍ଞା ରହିଛି ମୋଠାରେ, ପଦ୍ମ ପୁଷ୍ପକୁ ଭାବନା କାହିଁ? ଆଜ ସଭା ପରେ କରିବି ବିଚାର, ନିଶ୍ଚୟ ଆଣିଦେବି ଭାବନା। ମୁଖୀ ଶ୍ୟାମ ବଳେ ବ୍ରତର ଉଦ୍ଦେଶ୍ୟେ ଉଆସେ ଯୋଗାଅ ସୁଖେ ରହି। ନିଶ୍ଚିନ୍ତରେ ଉଆସକୁ ଯାଅ ପାଟରାଣୀ ଚମ୍ପା ପଦ୍ମାବତୀ। ଆଗାମୀ କାଲି ମହା ଆଡମ୍ବରର ସହିତ ଏ ମଥୁରା ରାଜପୁରୀରେ ଧନତ୍ରୀ ମହାବ୍ରତ ପାଳିତ ହେବ।
ଯେ ଆଦେଶ ପ୍ରାଣେଶ୍ୱର।
ଓ ଲକ୍ଷେ ଭାର ପଦ୍ମ ପୁଷ୍ପ, ଶତେ ଭାର ଦହି ଦୁଗ୍ଧ, କିଏ ଦେବ ମତେ? କଂସାସୁର ଚକ୍ଷୁ ସମ୍ମୁଖରେ ଏ କି ମହାପରୀକ୍ଷା! ଏକମାତ୍ର କାଳନ୍ଦୀ ହ୍ରଦରେ ଅଛି ଶତଦଳ ପଦ୍ମ, ଯାହାକୁ ଜଗି ରହିଛି ହଳ ହଳ କାଳି ଲାଗୁଣି। ନା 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 ନା, ଆଜ ସଭା ପରେ ଏହି ସମସ୍ୟାର ସମାଧାନ କରିବାକୁ ହେବ।
ନାରାୟଣ।
ଏ ଦେବର୍ଷି, ପ୍ରଣାମ ଶ୍ରୀପଦେ। ଧନ୍ୟ ହେଲି ଏ ଦୁଃଖ ସମୟ ପାଇ ଦର୍ଶନ ତୁମ୍ଭର।
ମୁଖ ପଦ୍ମ କିମ୍ପାଇଁ ମଳିନ ପଡ଼ିଯାଇଛି, ମସ୍ତିଷ୍କ ଭରାକ୍ରାନ୍ତ ପରିଲକ୍ଷିତ ହେଉଛି, ମୁଖ ମଣ୍ଡଳରେ ଛେଦ ବୋଲି ଦେଖାଯାଉଛି, କାରଣଟା କଣ କି ବାପା? ବିରସ କାହିଁକି କଂସ, ନାହିଁ ତ ମୁଖେ ହରସ, ବିରସ କାହିଁକି? କିବା ଦୁନିବାର ଦୁଃଖ, କିବା ଦୁନିବାର ଦୁଃଖ, କର ସମ୍ମୁଖେ ପ୍ରକାଶ, ବିରସ କାହିଁକି? ହଜିଥିଲେ ଖୋଜି ଦେବି, ଭାଙ୍ଗିଥିଲେ ଗଢ଼ି ଦେବି। ହଜିଥିଲେ ଖୋଜି ଦେବି, ଭାଙ୍ଗିଥିଲେ ଗଢ଼ି ଦେବି। ଗଗନେ ପବନେ ସ୍ୱର୍ଗେ, ଗଗନେ ପବନେ ସ୍ୱର୍ଗେ, ସବୁଠି ଆମ୍ଭେ ପ୍ରବେଶ। ବିରସ।
ମହାମୁନି, ଦୁଃଖର ସମସ୍ୟା ଏକ ମସ୍ତିଷ୍କ ମୋ କରିଛି ଭାରାକ୍ରାନ୍ତ।
ଦୁଃଖ? ମଥୁରାର ଏକଛତ୍ର ଶାସକ ପ୍ରବଳ ପ୍ରତାପୀ କଂସାସୁରଙ୍କର ପୁଣି ଦୁଃଖ? ହସାଇଲୁ ବାପା କଂସାସୁର, ହସାଇଲୁ। ବାପା କଂସ, କଥାଟି ଆମ ଘରେ ପ୍ରକାଶ କର। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଏ ତିନି ଭୁବନେ କଥାଟି ଆମକୁ ଜଣା।
ମୁନିବର ଶୁଣ ଗିରା, ଘୁରି ଯାଏ ମସ୍ତକ, ଆଶା ଶଙ୍କା ସ୍ରୋତରେ ପାଦ ହୁଏ ଅଟକ, ବୁଦ୍ଧି ହେଉ ଅଛି ବଣା, ବାଟ ବାଟ ନ ଯାଏ ଜଣା। ପାଟ ମହାରାଣୀ ପୂଜି ବେଦନ ତୀବ୍ରତ, ଲକ୍ଷେ ଭାର ପଦ୍ମ ହେଲେ ହେବ ଉଦଯାପିତ, ଦହି ଦୁଗ୍ଧ ସତେ ଭାର କେଉଁଠୁ ମିଳିବ ଏ ସମ୍ଭାର? ମହର୍ଷି, ଚମ୍ପା ପଦ୍ମାବତୀ ପାଳିବେ ଧନତ୍ରୀ ମହାବ୍ରତ। ସେଥିପାଇଁ ଲୋଡ଼ା ଲକ୍ଷେ ଭାର ପଦ୍ମ, ଶତେ ଭାର ଦହି ଦୁଗ୍ଧ। କିନ୍ତୁ କେଉଁଠୁ ପାଇବି ମୁଁ? ରାଣୀଙ୍କ ସମ୍ମୁଖ ସତ୍ୟ କରିବି ମୁଁ ପୂର୍ଣ୍ଣ ପୂର୍ଣ୍ଣ।
ଦୈତ୍ୟରାଣ, ଇଚ୍ଛାର କଥା ପାଇଁ ଭାବନା ମଥୁରା ସରଙ୍କର ବନ୍ଧୁ ବାନ୍ଧବଙ୍କ ସଂଖ୍ୟା ନାହିଁ। କେହି ହେଲେ ଲକ୍ଷ୍ମୀ ପଦ୍ମ ବ୍ୟବହାର ଦେବେ ନାହିଁ। ବାପା କଂସାସୁର, ମୁଁ ଠିକ ବାଟଟି ବତାଇ ଦଉଛି। କିମ୍ପା ଭାଳ ନୂର୍ପରାଣ ପଠା ଦୂତ ବାହନ, କିମ୍ପା ଭାଳ ନୂର୍ପରାଣ ପଠା ଦୂତ ବାହନ, ବାନ୍ଧବ ତୁମର ନନ୍ଦ, ବାନ୍ଧବ ତୁମର ନନ୍ଦ ବେଭାର ଦେବେ ଅବଶ୍ୟ। ମାଇ ପାଳି ବେଟି ବ୍ରତ ଭଣଜାର ଉପସ୍ଥିତ, ମାଇ ପାଳି ବେଟି ବ୍ରତ ଭଣଜାର ଉପସ୍ଥିତ, ଘେନିବେ ଭାର ଆସିବେ, ଘେନିବେ ଭାର ଆସିବେ ନନ୍ଦ ରାମ ପୀତବାସ ବୀର। ଦୈତ୍ୟରାଣ, ତୁମର ପୁରୁଣା ବନ୍ଧୁ ନନ୍ଦ ଘରକୁ ଦୂତ ପଠାନ୍ତୁ। ମାଇଙ୍କର ଧନେତ୍ରୀ ଉତ୍ସବରେ ଭଣଜାର ଉପସ୍ଥିତ ନିତ୍ୟାନ୍ତିର ପ୍ରୟୋଜନ। ଆସନ୍ତାକାଲି ପ୍ରାପ୍ତରେ ରାମକୃଷ୍ଣ ସହ ସମସ୍ତ ବ୍ୟବହାର ଘେନି ଆସିବାର ସମ୍ବାଦ ଦିଅ।
ଠିକ।
ନାରାୟଣ ନାରାୟଣ ନାରାୟଣ।
ଠିକ ଠିକ କହିଛନ୍ତି ଦେବର୍ଷି। ଏତେ ଦିନେ ଶତ୍ରୁର ମୃତ୍ୟୁ ଭେଦ ଶୁଣାଇଛ କର୍ଣ୍ଣେ। ଲେଞ୍ଚଡ଼ା ଗୌଡ଼ ଟୋକା କୃଷ୍ଣ, ତୁ ଯେଉଁଭଳି ମୋର ଶତ ଶତ ଯୋଦ୍ଧାଙ୍କୁ ବିନାଶ କରିଛୁ, ତାରି ପ୍ରତିଫଳ ପାଇଁ କାଳୀନଗର ଉଦ୍ୟତ ଫଣାରେ ଶିକାର ହେବ। ଦୂତ, ଯାଅ ଦୂତ, ତୁରିତେ ଗୋପପୁର ଯାଅ ଦୂତ। ଆଜ୍ଞା ପତ୍ର ଦେବୁ, ବୁଝାଇ କହିବୁ। ଦୂତ, ଆଜ୍ଞା ପତ୍ର ଦେବୁ, ବୁଝାଇ କହିବୁ ଗୋପାଳ ରାଜା ନନ୍ଦଙ୍କ ସତର। ଧନେତ୍ରୀ ନାମେ ମହାବ୍ରତ ମଥୁରାରେ ହେବ ପାଳିତ। ବନ୍ଧୁ ଆମ ନନ୍ଦ ଘେନିଣ ଗୋବିନ୍ଦ ଦୂତ, ବନ୍ଧୁ ଆମ ନନ୍ଦ ଘେନିଣ ଗୋବିନ୍ଦ, ପ୍ରବେଶ ହୋଇବ କାଲି ପ୍ରାତର। ଯାଅ। ଯଦି ମନ ଆଜ୍ଞା ନ ମାନିବ, ଗୋପପୁର ବାହାର ହେବ। ଦୁଃଖୀ ଶ୍ୟାମ କହି ଯମୁନାରେ ନେଇ ଦୂତ, ଦୁଃଖୀ ଶ୍ୟାମ କହି ଯମୁନାରେ ନେଇ ବୁଡ଼ାଇବି ଗୋପ ସତ୍ୟ ତ୍ରିବାର। ଦୂତ, ଅବିଳମ୍ବେ।
ଛୁଟି ଯାଅ ଗୋପପୁର। ଏହି ମୋର ଚିଟାଉର ଆଦେଶ। କୋଟି କୋଟି ସେ ନନ୍ଦ ଆଗେ କରିବୁ ତୁ ପାଠ ପାଠ।
ଆରେ, ଆଜ୍ଞା ପତ୍ରିକା ଚିଠାଉଟାରେ କଣ ଅଛି, ତାକୁ ଦେଖି ଚାହିଁ ପଢି ବୁଝେଇ ହରି ଗୁଣି ଫେଡ଼ି ମିଶେଇ ପାଣି କରି ପେଟ ରଖିବା ଆବଶ୍ୟକ। ଏଥର ବୁଝିଗଲି, ବୁଝିଗଲି। ତୁ ତ ବସିଛି ମଜାରେ ନାଲି ଘୋଡ଼ା। ଖାଲ ଖମା ନମା ନଈ, ଖାଲ ଖମା ନମା ନଈ, ଗାଏ ପ୍ରଖର। ଆଗେ ନନ୍ଦ ସିଂହ ଦ୍ୱାର ଦିଶୁଅଛି କି ସୁନ୍ଦର। ପେଟାନନ୍ଦ ହଟ ହଟା, ପେଟାନନ୍ଦ ହଟ ହଟା।
ବିଶେଷ ଘୋଷଣା, ବିଶେଷ ଘୋଷଣା। ଡୁମୁଡୁମା ଚିତ୍ରସେନ ନାୟକ କଂସ ରୋଲରେ 100 ଟଙ୍କା। ବିକ୍ରମ ନାୟକ ତାମିଲକୁଦି କଂସ ରୋଲରେ 55 ଟଙ୍କା। କାଳିଆ ଗୋପାଳ ଅକ୍ଷୟ କଂସ ରୋଲରେ 200 ଟଙ୍କା। କୃଷ୍ଣଚନ୍ଦ୍ର ନାୟକ 51 ଟଙ୍କା କଂସ ରୋଲରେ। ଅର୍ଜୁନ ବାରିକି ନାରଦ ରୋଲରେ 50 ଟଙ୍କା। ଯଶୋଦା ରୋହିଣୀ 50 ଟଙ୍କା। ଚମ୍ପା ପଦାବତୀ 50 ଟଙ୍କା। ଏ ମହାଶୟକୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ହରିଆଟା ଗଲା କୁଆଡେ? ଗୋଗୋଷ୍ଠକୁ ଯିବା ସମୟ ତ ଗଡି ଯାଉଛି।
ଜୟ ଶ୍ରୀ ବିରାଜ ବୀରବର ପ୍ରବଳ ପ୍ରତାପୀ କଂସାସୁରଙ୍କର ଜୟ।
ଆରେ କିଏ ରେ ତୁ? ଏ ଅସମୟରେ ମେଘ ଘଡଘଡି ପରି ଛାଡ଼ିଦେଲୁ ରଡି।
ଆରେ ମୁଁ ଏଠି ପଚାରୁଛି, ନନ୍ଦ ମହାରାଜାଙ୍କର ଘର କେଉଁଟା?
ଆରେ ଆରେ, କଥା ନାହିଁ ବାର୍ତ୍ତା ନାହିଁ, ଏମିତି ଏଣେ ତେଣେ। ଓ କେଡ଼େ କଦର୍ଯ୍ୟ ଲୋକଟା ମ।
ଆରେ ମୁଁ ଏଠି ପଚାରୁଛି, ନନ୍ଦ ମହାରାଜାଙ୍କର ଘର କେଉଁଠି?
ଆରେ ନନ୍ଦ ମହାରାଜଙ୍କ ଘର? ଆରେ ଆମେ ନିଜେ ନନ୍ଦ ମହାରାଜା।
ଆହେ ତମେ ନିଜେ ନନ୍ଦ ମହାରାଜା? ମୋ ମନକୁ ଜମା ପସନ୍ଦ ଆସୁନି। ଆରେ ତମେ ନିଜେ ନନ୍ଦ ମହାରାଜା, ଡୋଲିକି ବଳି କଣ?
ଆରେ ଆରେ, କଥା ନାହିଁ ବାର୍ତ୍ତା ନାହିଁ, ସିଧା ଆମ ଖାଦ୍ୟ ମୁଣା ଉପରେ ଏତେ ଆକ୍ରମଣ କାହିଁକି ରେ? ଆରେ ମୁଁ ପଚାରୁଛି, ତୁ କିଏ?
ମୁଁ ହଉଛି ଶ୍ରୀ ଶ୍ରୀ ବିରାଜି ବୀରବର ମଥୁରାଧିପତି କଂସାସୁରଙ୍କ ଦୂତ।
ଓହୋ, ତୁ ତାହେଲେ କଂସାସୁରଙ୍କର ଦୂତ। ଆରେ କଂସ ତ ଆମର ବହୁ ପୁରୁଣା କାଳର ବନ୍ଧୁ। ଆଉ କଣ ପାଇଁ ଆସିଛୁ ମୋ ଆଗରେ ପ୍ରକାଶ କର।
ମୁଁ କୁଆଡ଼ିକି ଆସିଲି ସେ ତ ପଛ କଥା, ମୁଁ ପଚାରୁଛି ଆଗେ ତୁମର ସମ୍ପଦ କେତେ ଯାଏ ଅଛି କହିଲେ?
ଆରେ ମୋ ସମ୍ପଦ କଥା ପଚାରୁଛୁ? ଆରେ ତୋର କେତେ ସମ୍ପଦ ଅଛି କହିଲୁ କହିଲୁ?
ମୋର? ଆହେ ମୋର 7 ମାଣେ 8 ମାଣେ, ଆମର ଦେଢ ପା।
ମାତ୍ର ଦେଢ ପା? ଆରେ ଆମର ତା ନୁହେଁ, ତା ନୁହେଁ, ଆମର 12 ବାଟି ଚାମୁଡିଆକୁ 13 ବାଟି ଉଆସ, ସେଥିରେ ନନ୍ଦରାଜ କରନ୍ତି ଯାଆସ ଆସ।
ଓହୋ, ଯିବାଟା ଯାଉଛି, ଆସିବାଟା ଆସୁଛି। ଆଚ୍ଛା ନନ୍ଦ ମହାରାଜ, ତୁମର ଗୋଧନ କେତେ ଯାଏ ଅଛି କହିଲ?
ଆରେ ମୋ ଗୋଧନ କଥା ଛାଡେ, ତୋର କେତେ ଗୋଧନ ଅଛି ମତେ କହିଲୁ?
ମୋର? ଆହେ 5 ପେଣ୍ଡ, 10 ପେଣ୍ଡ, 6 ପେଣ୍ଡ। ଆରେ ନନ୍ଦ ମହାରାଜ, ମୋର ମୋଟରୁ ଦେଢୁଟା।
ଆରେ ଆମର ତୋର ଦେଢୁଟା? ଆରେ ଆମର ଲକ୍ଷେ ପଦ୍ମ ଧେନୁକୁ ଲକ୍ଷେ ପଦ୍ମ ବାଛୁରୀ, ଲକ୍ଷେ ପଦ୍ମ ମହିଷୀକୁ ଲକ୍ଷେ ପଦ୍ମ ଘୁଷୁରୀ।
ଛି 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 ଛି। ଅଏ ନନ୍ଦ ମହାରାଜ, ତୁମେ ଗୋପପୁରର ରାଜା ହେଇ ଏଇ ଘୁଷୁରୀ ଗୁଡାକ ପୋଷିଛ?
ଆରେ ଦୂତ, ତା ନୁହେଁ, ତା ନୁହେଁ। ଆରେ ଆମର ଯେଇ ମହିଷୀ ଅଛନ୍ତି, ତାଙ୍କର ଯୋଉ ଛୁଆ ଜନ୍ମ ହେଉଛି, ଆମେ ତାକୁ ଘୁଷୁରୀ ବୋଲି କହୁଛୁ।
ଓହୋ, ବୁଝିଗଲି ବୁଝିଗଲି, ଛାଡ଼ ସେ କଥା। ତୁମର ମଥୁରା ରାଜାଙ୍କ ପ୍ରତି ଭୟ ଅଛି କି ନାହିଁ କହିଲେ?
କଣ କହିଲୁ ଦୂତ? ମୁଁ କାହିଁ ତୁମ ମଥୁରା ଅଧିପତିଙ୍କୁ ଭୟ କରିବି? ଆରେ ତା ରାଜ୍ୟରେ ସେ ରାଜା, ମୋ ରାଜ୍ୟରେ ମୁଁ ରାଜା, ମୁଁ କାହିଁ ତାକୁ ଭୟ କରିବି ବା?
ଓ ତାହେଲେ ଆଜ୍ଞା ପତ୍ରିକା ଚିଠାଉ ଫେରିଲା, ମୁଁ ଚାଲିଲି।
ଆରେ ଦୂତ, ଆରେ ସେ କଣ ଆଜ୍ଞା ପତ୍ରିକାରେ ଲେଖା ଅଛି ପଢିଲୁ ପଢିଲୁ।
ତାହେଲେ ନନ୍ଦ ମହାରାଜ, ତାହେଲେ ଶୁଣ। ନନ୍ଦରାଜ ହେ ମୋ କଥା ମନରେ ହେ। ଏ ମଥୁରା ଈଶ୍ୱର କଂସର ଦୂତ, ମଥୁରା ଈଶ୍ୱର କଂସର ଦୂତ।
ଶିର ପରେ ଘର ନନ୍ଦରାଜ।
କଂସର ଘରଣୀ ଚମ୍ପା ପଦ୍ମରାଣୀ ଧନ
ନେତ୍ରୀ ଉପାସେ ସାଜା।
ଏ ଲକ୍ଷେ ଭାର ପଦ୍ମ ଦୁଗ୍ଧ ସତେ ଭାର, ଏ ଲକ୍ଷେ ଭାର ପଦ୍ମ ଦୁଗ୍ଧ ସତେ ଭାର।
ଗେଲେ ପୁଣି ହେବ କାଜ ନନ୍ଦରାଜ।
ବେନି ରାମକୃଷ୍ଣ ବ୍ରତର ସମ୍ଭାର ଭେଟି ଭେଟି କଂସରା।
କିଛି ବୁଝିପାରିଲିନି, ମୁଁ ତୋ କଥା କିଛି ବୁଝିପାରିଲିନି। ଆରେ ମତେ ତୁ ଗୋଟି ଗୋଟି କରି ବୁଝା।
ତାହେଲେ କହୁଛି ଶୁଣନ୍ତୁ। କଂସର ଘରଣୀ ଚମ୍ପା ପଦ୍ମାରାଣୀ ପାଳିବେ ଧନିତ୍ରୀ ମହାବ୍ରତ। ସେଥିପାଇଁ ଲୋଡ଼ା ଲକ୍ଷେ ବାର ପଦ୍ମ, ଦୁଗ୍ଧ ଶତ 1200 ଆବେ ରାମକୃଷ୍ଣଙ୍କୁ ସଙ୍ଗରେ ଧରି କାଲି ପ୍ରାୟତରେ ମଥୁରାପୁରରେ ହାଜର ହେବ।
ନଗଲେ?
ନଗଲେ ସବଂଶ ମୁଣ୍ଡଘାତ ହବ, ନହେଲେ 6 ମାସ କହିବି।
ଆରେ ଦୂତ, ଆରେ ସଂସାର ମଧ୍ୟରେ ଘର କରିଥିଲେ ପଥର ପଡ଼ିଲେ ସହିବାକୁ ହୁଏ। ହଉ ତୁ ଯା, ମୁଁ ଯାଇଥାଇ କିଛି ବ୍ୟବସ୍ଥା କରୁଛି।
ଅଏ ନନ୍ଦ ମହାରାଜ, ଯାଇତାଇ ନୁହେଁ ଯାଇତାଇ, କାଳନ୍ଦୀ ହ୍ରଦରେ ଶତଦଳ ପଦ୍ମ ରହିଛି। ସେଠାରେ ନାଗବାଳି ସହ କାଳିଆ ନାଗ ତାକୁ ଜଗି ରହିଛି। ସେଇଠାରୁ ପଦ୍ମ ଆଣିଲେ ସେ ବ୍ରତ ପୂର୍ଣ୍ଣ ହେବ।
କଣ କହିଲୁ ଦୂତ? ଆରେ କାଳନ୍ଦୀ ହ୍ରଦରୁ ପଦ୍ମ ଆସିଲେ ସେ ବ୍ରତ ପୂର୍ଣ୍ଣ ହେବ? ହଉ ଦୂତ, ତୁ ଯା, ମୁଁ ଗୋପାଳ ମାନଙ୍କୁ କହି ଯାହା କିଛି ବ୍ୟବସ୍ଥା କରୁଛି।
ତାହେଲେ ମୁଁ ଚାଲିଲି, ଚାଲିଲି ନନ୍ଦ ମହାରାଜ। ଜୟ ଶ୍ରୀ ବିରାଜ ବୀର ପ୍ରବଳ ପ୍ରତାପୀ କଂସାସୁର ଗଜ।
କାଳନ୍ଦୀ ହ୍ରଦରୁ ପଦ୍ମ ଆସିବ, କାହ୍ନୁ ମାମୁଁ ଘରକୁ ବ୍ୟବହାର ଯିବ। ଲକ୍ଷେ ବାର ପଦ୍ମ। ରେ ମନ୍ଦ ଦୈବ, ଏ ବୃଦ୍ଧ କାଳ କି ପରୀକ୍ଷାରେ ପକାଇଲୁ ମତେ। ରେ ମନ୍ଦ ବିଧାତା, ବୃଦ୍ଧ କାଳେ ଦୁଃଖ ଦେଲୁ।
ଆସିବ, କାହ୍ନୁ ମାମୁଁ ଘରକୁ ବେପାର ଯିବ। ରେ ମନ୍ଦ ଦୈବ, ଏ ବୃଦ୍ଧ କାଳରେ ଏ କି ବିପଦରେ ପକାଇଲୁ ମତେ।